ଗାଈ ଗୁଡ଼ାକୁ ଦେଖିକି ଘୁଷୁରୀ ଗୁଡ଼ା, ଏ ଘୁଷୁରୀ ଗୁଡ଼ାକୁ ଦେଖିକି ଗାଈ ଗୁଡ଼ା ଦୌଡ଼ିକି ପଳେଇଲେ। ଇଆଡ଼େ କୁକୁର ବି ଭୁକୁଛନ୍ତି। ନୂଆ ଜୀବ ତ, ତେଣୁ ସେଇଆ ଭାବୁଛନ୍ତି। ଏପଟେ ତ ଏମିତିଆ ଜୀବ ନାହାନ୍ତି, ତେଣୁ ସେମାନଙ୍କୁ ମଜା ଲାଗୁଛି, ସେମାନେ ଡରିକି ପଳଉଛନ୍ତି। ଆଉ ଭାବୁଛନ୍ତି ଏଟା କେଉଁ ପ୍ରକାର ଜୀବ। ଏଠିକା ଲୋକମାନେ ଦେଖିନାହାନ୍ତି ଏଇ ଯେଉଁ ଏଠିକା ଜୀବଜନ୍ତୁମାନେ ଏମିତିଆ ଘୁଷୁରୀକୁ। ସବୁ ବଣ ସାରୁ ଗୁଡ଼ା ଖାଇଯାଉଛନ୍ତି ନା। ଟିକି ଟିକି ଛୁଆ ଗୁଡ଼ା ବି ସେ ବଣସାରୁ ଗଛ ଗୁଡ଼ା ଉପାଡ଼ିକି ଖାଇଯାଉଛନ୍ତି।
ବଢ଼ିଆ କଲେ, ସାରୁ ଗଛ ଗୁଡ଼ା ସବୁ ସଫା କରିଦେଲେ। ବଣ ସାରୁ ଜଙ୍ଗଲ ହେଇଥିଲା। ଈଶ୍ୱରଙ୍କ ସୃଷ୍ଟିରେ ବଡ଼ ବିଚିତ୍ର ବ୍ୟବସ୍ଥା। ଅଳିଆ ଜଙ୍ଗଲକୁ ସଫା କରିବା ପାଇଁ ବି ବ୍ୟବସ୍ଥା କରିଛନ୍ତି, କେଉଁ ଜୀବ କ'ଣ ଖାଇବ। ସେଇଥିପାଇଁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଆଉ କୁନି କୁନି ଛୁଆ ଗୁଡ଼ା କେମିତି ଖାଉଛନ୍ତି, ଘୁଷୁରୀ ଛୁଆ ଗୁଡ଼ା ଦେଖିଲ। ସେଠି ଗୋଟେ ଘୁଷୁରୀର ମା ଶୋଇଛି, ପିଲା ଗୁଡ଼ା ତା କ୍ଷୀର ଖାଉଛନ୍ତି।
ଓ କେତେ ମାରୁଛି, କଥା ମାନୁନାହାନ୍ତି ବୋଲି। ସବୁ ଦଳ ହେଇଗଲେ ତା କଥା ମାନିକି ମାଡ଼ ଖାଇକି। ଆଜି ସାରୁ ଜଙ୍ଗଲ, ସାରୁ ଗଛର ବଣ ସାରୁ ଜଙ୍ଗଲ ସବୁ ସଫା ହେଇଯିବ। କେତେ ମାରୁଛନ୍ତି ଲୋ! ପୁରା ସାରୁ ଗଛର ଜଙ୍ଗଲ ସଫା କରିଦେଲେ, ମାରି ମାରି ସେଇ ଆଡ଼କୁ ନେଉଛନ୍ତି। ଗୋଟେ ପୋଖରୀ ଅଛି, ତା ଭିତରକୁ ପଶିଲାଣି ଗୋଟେ, ପଶିକି ପହଁରିକି ଯାଉଛନ୍ତି ମା। ସବୁ ପୋଖରୀ ଭିତରେ ପଶିକି କେତେ ସୁନ୍ଦର ପହଁରି ପହଁରି ଯାଉଛନ୍ତି। ସବୁତକ ପୋଖରୀରେ ପାଣିରେ ପଶିଗଲେ ଛୁଆ ଗୁଡ଼ା କ'ଣ କରିବେ?